Welcome student, your learning YouTube channel CHSC Educational. ଆଜି ଆମେ +2 ସେକେଣ୍ଡ ଇୟର୍ର କମ୍ପଲସରି ସବଜେକ୍ଟ ଯେଉଁଟାକି MIL ଅଛି, MIL Odia, ସେଇଥିର ଦ୍ୱିତୀୟ ଏକକର ଯେଉଁ ପଦ୍ୟ ବିଭାଗ ଅଛି, ସେଇ ପଦ୍ୟ ବିଭାଗର ପ୍ରଥମ ପାଠ ଯେଉଁଟା ଅଛି ବଡ଼ପଣ, ସେଇ ବଡ଼ପଣ ପାଠକୁ ଆଜି ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି, ଯେହେତୁ ଏଇଟା ପଦ୍ୟ ବିଭାଗ ତାଙ୍କୁ କବି କହିବା, ରାଧାନାଥ ରାୟ। ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀରେ କବିବର ରାଧାନାଥ ରାୟ ବୋଲି ସମ୍ମାନାସ୍ପଦ ମିଳିଛି। ଏହି ପଦ୍ୟ ଆରମ୍ଭ କରିବା ଆଗରୁ ଏହି ପଦ୍ୟର କିଛି ପୂର୍ବାଂଶ କହିବାକୁ ଚାହୁଁଛି ମୁଁ। କବି ରାଧାନାଥ ରାୟ, ଯିଏକି ଓଡ଼ିଆ ସାହିତ୍ୟର ଜଣେ ବିଖ୍ୟାତ କବି ସ୍ରଷ୍ଟା। ଚାଲନ୍ତୁ ଆରମ୍ଭ କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଲ। ଏହାର ଅର୍ଥ ହେଉଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଅର୍ଥାତ୍ ତୁମକୁ କ'ଣ ମନେ ନାହିଁ ତୁମେ କାହାର ସନ୍ତାନ, କାହାର ପୁତ୍ର। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ଅର୍ଥ ସିଂହ, ଔରସେ ଅର୍ଥ ପିତୃତ୍ୱ। ସିଂହର ପୁଅ ହୋଇ ମଧ୍ୟ ତୁମେ ଶ୍ୱାନ, ଶ୍ୱାନ ଅର୍ଥ କୁକୁର। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ତୁମର ଯେଉଁ ପୂର୍ବପୁରୁଷ ଥିଲେ ତାଙ୍କର ପ୍ରତିଷ୍ଠା ବିଶାଳ ଅର୍ଥ ବଡ଼। ବିକି ଭାଙ୍ଗି ଖାଉଥିବ କେତେ କାଳ, ସେ ପୂର୍ବପୁରୁଷ ଯେଉଁ ପ୍ରତିଷ୍ଠା ବିଶାଳ କରିଯାଇଛନ୍ତି ତାକୁ କେତେ ଦିନ ବିକି ଭାଙ୍ଗି ଖାଉଥିବ ବୋଲି କହିଛନ୍ତି ରାଧାନାଥ ରାୟ। ସେ ପ୍ରତିଷ୍ଠା ନିଜେ ତିଲେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ ପ୍ରତିଷ୍ଠାକୁ ଅଳ୍ପ କ୍ଷଣି ମଧ୍ୟ ବଢ଼ାଇବାକୁ ଚେଷ୍ଟା ନ କରି ଆଉ କେତେ ଦିନ ତାକୁ ବଢ଼ାଇ ଅର୍ଥାତ୍ ବିକି ଭାଙ୍ଗି ଖାଉଥିବ ବୋଲି ଏଠାରେ କବି କହିଛନ୍ତି। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ଆଗେ ଯେଉଁ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ପୂର୍ବପୁରୁଷମାନେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ଅର୍ଥାତ୍ ବହ୍ନି ଅର୍ଥ ଅଗ୍ନି, ନିଆଁ। ନିଆଁ ଯେପରି ଜଳିଲେ ଉପରକୁ ଉର୍ଦ୍ଧ୍ୱ ଗତି କରେ, ସେହିପରି ଉତ୍କଳର ସ୍ୱାମୀମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେ ସେଇ ବଂଶର ସନ୍ତତି ହୋଇ ଜଳଧାରା ପରି ହେଲ ଅଧୋଗତି, ଅର୍ଥାତ୍ ଜଳଧାରା ଯେମିତି ନିମ୍ନକୁ ଗତି କରେ, ସେହିପରି ତୁମେ ଆଜି ଅଧୋଗତି କରୁଛ ବୋଲି କବି କହିଛନ୍ତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣ ଯେଉଁ ଥିଲେ ପୂର୍ବପୁରୁଷ, ସେମାନେ ପରମ ଉଦାର, ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କାହିଁ ଗଲା ସେହି ପ୍ରାଚୀର ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ଅର୍ଥାତ୍ ସେଇ ପୂର୍ବପୁରୁଷ ଯେପରି ରାଜ୍ୟକୁ ଏକ ପରିବାର ମଣୁଥିଲେ, କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ସେଇ ସୁସମ୍ପର୍କଟା ଆଜି କାହିଁ ଗଲା? ରାଜା ପ୍ରଜା ଏବେ ହେଲେ ବାଜ ପ୍ରଜା, ଅର୍ଥାତ୍ ବର୍ତ୍ତମାନର ସମୟରେ ଯେଉଁ ରାଜା ଏବଂ ପ୍ରଜା ଅଛନ୍ତି ସେମାନେ ବାଜପାରା କହିବାର ଅର୍ଥାତ୍ କବି ଖାଦ୍ୟ ଏବଂ ଖାଦକର ସମ୍ପର୍କ ଏଠାରେ ବୁଝାଇଛନ୍ତି। କାଢ଼ିନେଲା ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତୁମକୁ କ'ଣ ରାଜଭୋଗ ଅଭିଳାଷ, ଅର୍ଥାତ୍ ରାଜଭୋଗ କରିବାର ଲାଳସା କାଢ଼ିନେଲା? ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, ଅର୍ଥାତ୍ ଯେଉଁ ପରିଶ୍ରମ କରି ଯେଉଁ ଖାଦ୍ୟ ଅର୍ଜନ କରୁଛନ୍ତି ପ୍ରଜାମାନେ, ତାଙ୍କୁ କାଢ଼ି ନେଉଛ ବୋଲି କବି କହିଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ହୋଇ ଆଚରିଲ ନୀତି, କେଉଁ ନୀତି? ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଯେଉଁ ବିଦେଶୀଙ୍କ ସଙ୍ଗରେ ସଙ୍ଗନୀ ହୋଇ ତାଙ୍କର ନୀତିରେ ଆପଣେଇ ହୋଇ ତୁମ୍ଭେ ସର୍ବଶୋଷୀ ନୀତି, ଅର୍ଥାତ୍ ପ୍ରଜାଙ୍କର ସମସ୍ତ କଠିନ ପରିଶ୍ରମର ଖାଦ୍ୟ ଏବଂ ଖାଦକକୁ ସବୁ ଶୋଷି ନେଇଯାଇଛନ୍ତି ବୋଲି କବି କହିଛନ୍ତି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ ଅର୍ଥାତ୍ ପ୍ରେମଭରା ସ୍ନେହରେ ପ୍ରଜାଙ୍କୁ ତୁମେ ଆପଣାଇ ନ ନେଇ ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ଅର୍ଥାତ୍ ବିଦେଶୀଙ୍କ ବନ୍ଧୁକ ମୁନରେ ତାଙ୍କୁ ତୁମେ ଭୟଭୀତ କରିଛନ୍ତି ବୋଲି କବି ରାଧାନାଥ ରାୟ କହିଛନ୍ତି। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ଗନ୍ତାଘର ଅର୍ଥ ଯେଉଁ ସୁନା ରୂପା ଭରା ଯେଉଁ ଘର, ସେଇଟା ହେଲା ତୁମର ସର୍ବସ୍ୱ। ସେଇ ଧନ ସମ୍ପତ୍ତି ଲାଲସା ହିଁ ତୁମର ସବୁ କିଛି ହୋଇଗଲା। ସର୍ବସ୍ୱ ପ୍ରାସାଦ, ରାଜ ଅଭିଳାଷ, ଗାଭୀ, ଗାଈ, ହସ୍ତୀ, ହାତୀ, ଅଶ୍ୱ, ଘୋଡ଼ା ସବୁ କ'ଣ ସେଇଟା ହେଇଗଲା ତୁମର ସର୍ବସ୍ୱ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଲ ଖଣ୍ଟ କାନକୁହା। ରାଜଧର୍ମ ବର୍ତ୍ତମାନ ହେଇଯାଇଛି ପ୍ରଜାଧନ ବୁହା, ଅର୍ଥାତ୍ ବର୍ତ୍ତମାନର ରାଜାମାନେ ସବୁ ସମୟରେ ପ୍ରଜାଙ୍କର ଝାଳ ବୁହା ପରିଶ୍ରମର ଫଳକୁ ନେଇ ଯାଉଛନ୍ତି ଏବଂ ମନ୍ତ୍ରୀ ହେଲେ ଖଲ, ମନ୍ତ୍ରୀମାନେ ହେଇଗଲେ ଠଗ, ଡକାୟତ, କାନକୁହା। ଅର୍ଥାତ୍ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି ଦୁଃଖୀ, ରଙ୍କ ଦୁଃଖୀ, ଅରକ୍ଷିତ ସମସ୍ତଙ୍କୁ ତୁମେ ତାଙ୍କ ଝାଳ ବୁହା ପରିଶ୍ରମର ଫଳକୁ ନେଇ ବିଦେଶୀଙ୍କୁ ଖୁଆଇଲ କୁକୁଡ଼ାଣ୍ଡ, ବିଦେଶୀଙ୍କୁ ଖାଉଛ କୁକୁଡ଼ାଣ୍ଡ। ଓକେ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ନ ପାଇଲେ ଦୁଃଖୀ, କିଛି ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା ମଧ୍ୟ ନେଲେ ଘିଅ ଅଣ୍ଡା ଅଟା ସଙ୍ଗେ ଛାଗ ମୁଣ୍ଡା। ଛାଗ ମୁଣ୍ଡା ଅର୍ଥ ଛେଳି ମାଂସ। ଓକେ। କାଣ୍ଡଜ୍ଞାନହୀନ କାଣ୍ଡପୃଷ୍ଠା ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଓକେ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚିତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତାଙ୍କୁ ମଧ୍ୟ ତୁମେ ଲୋଭ ପ୍ରେତ କହିଲ, ନ ଚିତାଇ ଖାଇ ବିପଦର ବେତ। ଓକେ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୁଦ୍ଧିକି ମନାସି। ସବୁ ସମୟରେ ପାପ ଅର୍ଜନକୁ ତୁମେ ଆପଣେଇ ନେଇ ପ୍ରଜାଙ୍କ ମଧ୍ୟରେ ପାପ ବୁଦ୍ଧିକୁ ମନାଉଛ। ଓକେ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତୁମେ ସେଇ ଜରିମାନା କରି ପ୍ରଜାମାନଙ୍କର କେବଳ ସେଇ ସମୟକୁ ଟାକି ଅପେକ୍ଷା କରି ରହିଛ ଏବଂ ଧନେ ପୁରାଇବାକୁ ଲାଗିଛ କେବଳ ମାଲଖାନାକୁ। ଓକେ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ଲାଳସା ଜାଗ୍ରତେ କେବଳ ସ୍ୱପନେ, ସବୁ ସମୟରେ ସ୍ୱପନେ ମଧ୍ୟ ସେଇ ଧନର ଲାଳସା ତୁମର ମନରେ ଆସୁଛି। ଧନ ବିନୁ ନାହିଁ ଆଉ ଚିନ୍ତା ମନେ, ଧନ ଚିନ୍ତା ବିନା ଆଉ ତୁମର ମନରେ କିଛି ଚିନ୍ତା ନାହିଁ ବୋଲି ଏଠାରେ କବି କହିଛନ୍ତି। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାଙ୍କୁ ଜଗି କେଉଁ ଫଳ। ଧନର ସାଫଲ୍ୟ, ଧନର ଯେଉଁ ସଫଳତା ସୁବ୍ୟୟରେ କେବଳ ଅଛି। ଯକ୍ଷ ପ୍ରାୟ କେହୁଁ ଜଗି କେଉଁ ଫଳ, ଯକ୍ଷ ପରି କ'ଣ ସେଇ ଧନକୁ ଜଗି ବସିଲେ କେଉଁ ଫଳ ମିଳେ? ଓକେ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡାଇ। ଏଇ ମଞ୍ଚ ଅର୍ଥ ଏଇ ଧରିତ୍ରୀକୁ କବି ଏକ ମଞ୍ଚ ମନେ କରିଛନ୍ତି ଏବଂ କହିଛନ୍ତି, ଏହି ମଞ୍ଚେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏଇ ମଞ୍ଚକୁ କେତେ ଆସିଛନ୍ତି ଲୋକ, ଜୀବପ୍ରାଣୀ, ହେଲେ କିଏ କ'ଣ ମୃତ୍ୟୁବରଣ କଲାବେଳେ କିଏ କ'ଣ ମୁଣ୍ଡାଇକି ନେଇକି ଯାଇଛି।